ପଳେଇଲେ ଯେହେତୁ ମୋତେ ଜମା ବି ଭଲ ଲାଗୁନି, କାହିଁକି ନା ମୁଁ ତ ମାଆକୁ ଦେଖିଲେ, ମା ପଳେଇଲେ ମୋତେ ଜମା ବି ଭଲ ଲାଗେନି। ଆଉ ସେମାନେ ଥିଲେ ବି 3 ଦିନ ହେଲାନି, 3 ଦିନ ହେଲାନି, ମୋତେ ଜମା ବି କେତେ ଖୁସି ଲାଗୁଥିଲା, ଏବେ ଜମା ବି ଭଲ ଲାଗୁନି। କାହିଁକି ନା ମାନେ ପୁରିଲା ପୁରିଲା ଘରଟା ଲାଗୁଥିଲା, ତ ସେମାନେ ପଳେଇଲାରୁ ଯେମିତି ମୋତେ ଏକୁଟିଆ କ'ଣ ଲାଗୁଛି। ଆଉ ସେମାନେ ବି ପଳେଇଲେ। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ହେଉଛି, ମା ଆସିଥିଲେ, 3 ଦିନ ହେଲାନି ମୋ ପାଖରେ ଥିଲେ। ସେମାନେ ଯେହେତୁ ଥିଲେ ମୋତେ ବହୁତ ଖୁସି ଲାଗୁଥିଲା। ତ ଆଜିର ଭିଡ଼ିଓଟି ମୋ ପାଇଁ ବହୁତ ପେନଫୁଲ୍, କାହିଁକି ନା ସେମାନେ ଆଜି ପଳେଇବେ, ମୁଁ ଏକା ପୁଣି ହେଇଯିବି, ସେମାନେ ସମସ୍ତେ ପଳେଇବେ, ମୋତେ ଜମା ବି ଭଲ ଲାଗିବନି। ତ ଆଜିର ଭିଡ଼ିଓଟି ଦେଖିବା ପାଇଁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆମର ଏବେ ଗେମ୍ ଓଭର ହେଇଗଲା। ତ ଆମେ ଏବେ ମା ରୋଷେଇ କରିସାରିଲେନି, ଆମେ ଏବେ ଖାଇବୁ। ଚାଲନ୍ତୁ, ଆଜି କ'ଣ ଖାଇବା ହେଇଛି ଦେଖେଇବା, ଚାଲନ୍ତୁ। ମା, କ'ଣ କରୁଛ ତମେ? ମା, ତୁମେ ରୋଷେଇ କରୁ କରୁ ଏଠି କୁଆଡ଼େ ପଳେଇଛ? ଦେଖନ୍ତୁ, ଏଇଠି ଚିକେନ୍ ହେଇଛି, ଏଇଠି ଦେଶୀ ଚିକେନ୍। ଦେଖନ୍ତୁ, ମା ରୋଷେଇ କରିସାରିଲେନି, ବର୍ତ୍ତମାନ ପାଣି ଢାଳିକି ଫୁଟୁଛି, ଝୋଳ ହେଇଗଲାନି, ରୋଷେଇ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କଷା କାଢ଼ା ହେଇଛି।
ଆଳୁଟା ଘାଣ୍ଟିଗଲା, ହେଲା ଲୁଣ ତରକାରୀଟା ବେଶୀ।
ତ ଫ୍ରେଣ୍ଡସ୍, ଆମର ଏଠି ଖାଇବା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ। ତାପରେ ତରଭୁଜ ଆଉ ପିଜୁଳି ଆଉ କ'ଣ ଆଉ ତାଳସଜ ଏତିକି ଖାଇବୁ ଆମେ ଖାଇସାରିଲା ପରେ। ଆଜି ଗୋଟେ ଦୁଃଖ ଖବର ମୋ ପାଇଁ ଅଛି, କାହିଁକି ନା ମା ସମସ୍ତେ ପଳେଇବେ ଆଜି, ମୁଁ ତ ବହୁତ କାନ୍ଦିବି, ମୋତେ ଜମା ବି ଭଲ ଲାଗିବନି। କେତେ ଖୁସି ଥିଲି 3 ଦିନ ହେଲାନି, ବଟ୍ ସମସ୍ତେ ପଳେଇବେ ମୋତେ ଛାଡ଼ିକି, ବହୁତ ଦୁଃଖ। ତମମାନେ ଆଜି ପଳେଇବ?
ଜଳେଶ୍ୱର ପାଖରେ ଯାଇଥିଲେ ଘର ପାଖକୁ।
ଫୋନ୍ କରିଥିଲେ କିଏ?
ଆଜି ରାସ୍ତା ଜାମ୍ ପୁରା।
କିଏ ଫୋନ୍ କରିଥିଲେ? ଫୋନ୍ କରିଥିଲେ କିଏ?
ବହୁତ ଆକ୍ସିଡେଣ୍ଟ ହେଇଛି ନା, ପୁରା ରାସ୍ତା ପୁରା ଜାମ୍।
ରିଟୁ ଭାଇ।
ବସ୍ ଆକ୍ସିଡେଣ୍ଟ ହେଇଛି।
ଆଜି ଯାଇପାରିବେନି। ଆଜି ଆଉ ଯାଇପାରିବେନି ଆପଣ।
ମାକୁ କହିଲାରୁ ତୁମେ ଆଜି ଯାଇପାରିବନି, ବସ୍ ଆଜି ଆକ୍ସିଡେଣ୍ଟ ହେଇଛି, କାହିଁକି ନା ରାସ୍ତାରେ ଜାମ୍ ଅଛି ଆଉ ତୁମେ ଯାଇପାରିବନି। ଦେଖନ୍ତୁ, ତାହେଲେ ମୁଁ ଆଜି କାନ୍ଦିବି ଘରକୁ ଯାଇ ନ ପାରିନେ। କାଲି ସକାଳୁ ପଳେଇବ, ସକାଳୁ ସକାଳୁ।
ସକାଳ ସକାଳ?
ହଁ, କାଲି ସକାଳୁ ସକାଳୁ, ସତରେ ରାଣ ସକାଳୁ ପଳେଇବ ରାଣ।
ନା, ମୁଁ ମୁଁ ଚାଲି ଚାଲି ନାଇଁ ପଳେଇବି।
ନାଇଁ, ସତ। ଆଉ ଚାଲି ଚାଲି ସେ ବାଲେଶ୍ୱରରୁ ଭୋଗରାଇ ଯିବେ। ଦେଖନ୍ତୁ କ'ଣ କହୁଛନ୍ତି ମାମା।
ଆଗେ ସରିବ।
ତୋ ଭିଡ଼ିଓ ବାକି।
ତମର ସରିବ ଆଗେ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଖାଇବା ରେଡ଼ି ହେଇଯାଇଛି।
ରସନା ଗରମ ଗରମ ଖାଇଦିଅ।
ପୁରା ଏକ ନମ୍ବର।
ମଠାଟା ଜବର ନା ପହଞ୍ଚିଛି ନା।
ତ ଫ୍ରେଣ୍ଡସ୍, ଏବେ ଆମର ଖାଇବା ରେଡ଼ି ହେଇଯାଇଛି, ତ ଆମେ ଚଟପଟ ଖାଇ ନେବୁ, କାହିଁକିନା ଭୋକ ଲାଗିଯାଇଛି। ଏବେ ଭିଡ଼ିଓ କରିବା ପାଇଁ ଆଉ ମୋ ପାଖରେ ଇଏ ନାହିଁ, ପେସେନ୍ସ ନାହିଁ। ତ ମୁଁ ଖାଇସାରିକି ଆପଣଙ୍କୁ ଦେଖାଉଛି ତାପରେ କ'ଣ ହେଉଛି। ସବୁବେଳେ ମୋବାଇଲ କ'ଣ ଖାଇଲା ବେଳେ 2 ଜଣ ଯାକ ମୋବାଇଲ। ସ୍ୱାସ୍ତିକ ରଖିଦେଇଛନ୍ତି, ତୁ ବି ଖା।
ଶାନ୍ତିରେ ବସିକି ଖାଇପାରିବନି।
ଚାଲୁଣି କହୁଛି ଛୁଞ୍ଚି। ହଁ ନା, ତାହେଲେ ତୁ ଛୁଞ୍ଚି, ଇଏ ଚାଲୁଣି।
କିସ
ତୋ ଗାଣ୍ଡର କେତେଟା କଣା?
ସ୍ୱାସ୍ତିକ ଛୁଞ୍ଚି, ଜସ୍ନା ହଉଛି ଏ ସ୍ୱାସ୍ତିକ ଚାଲୁଣି, ଜସ୍ନା ହଉଛି ଛୁଞ୍ଚି।
ମୁଁ ଦେଖେନି, ମୋ ବାବା ଦେଖେ।
ମୁଁ ତ ଆଳୁ ଗୋଟେ ଦିଅ ନା।
ଭାତ ଖାଇସାରିଲେ ପୁଣି ସ୍ୱାସ୍ତିକ, ଆଉ ଖାଅ, ଆଉ ଗୋଟେ ଖାଅ।
ଗୋଟେ ଖାଇଦେ, ଗୋଟେ ଖାଇଦେ, ହେଇଗଲା।
ଆଉ ସହିତ ଖାଅ। ବହୁତ ମିଠା।
ସ୍ୱାସ୍ତିକ ରହିଯାଅ।
ଆଜ୍ଞା।
ତୁମେ ତ ପୁରା ରେଡି ହେଇକି ଆଗୁଆ ରେଡି ପୁରା ତୁମେ। ଏଇଟା ମାନେ ବ୍ୟାଗଟା ନେଇକି ଠିଆ ହେଇଛ ଆଉ ଏଇଠି ଯଦି ସତରେ ଯାଇତେ ଇଚ୍ଛା ଅଛି ନା ଡରରେ ତୁମେ ଯାଉଛ ଖାଲି?
ନା, ଡର ଫର ନାହିଁ।
ଡର ଫର କିଛି ନାହିଁ?
ଡର।
ତୁମ ହସ କହୁଛି ତୁମେ କିଛି କହିତେ ଚାହୁଁଛ କିନ୍ତୁ କହିପାରୁନ।
ଖାଲି ବସ୍ ଷ୍ଟାଣ୍ଡ ପର୍ଯ୍ୟନ୍ତ ଅପେକ୍ଷା କରିଛ। ସତ କିସ କହୁଛ କୁହ, ସେ ସତଟା କୁହ ଯେ ସ୍ୱାସ୍ଥ୍ୟକୁ ରହିଯାଉ ଆଉ ମୁଁ ଆସେ। ସତଟା ଟିକେ କୁହ।
ଏ ତରଭୁଜ ଗୋଟେ ଖାଇଦେ।
ଇଏ ହଉଛନ୍ତି ତରଭୁଜ ମ୍ୟାନ୍।
ଧୋ ଧୋ।
ତରଭୁଜ ମ୍ୟାନ୍।
3:30ରେ ଅଛି ଗୋଟେ ବସ୍, 3:30।
ତମ ମୋବାଇଲରେ ଦେଖିଦଉଛ କି ସବୁ?
ଦଶ ନା, ଆଉ ଗୋଟେ ଧୋ।
ଦଶ ନା ଗୋଟେ ସତ ମନ କହିଦିଅ ରହିତେ।
ମୁଁ ଯାଉଛି ନା, ମୁଁ ଯାଉଛି, ମୁଁ ରହିବି, ମୁଁ ଯାଉଛି।
ତୁ ଛାଡିକି ରହିପାରିବନି?
ଛାଡ଼ିକି ରହିପାରିବିନି।
ଏଁ?
ରହିପାରିବିନି, ମୁଁ କାନ୍ଦିବି।
କାନ୍ଦିବ ନା? କିଏ, ତୁମେ କାନ୍ଦିବ ନା ସେ କାନ୍ଦିବ?
ମୁଁ କାନ୍ଦିବି।
କାନ୍ଦିବ ତ ବଢିଆ ହବ, ଗୋଟେ ମିସ୍ କରା ଭିଡିଓ ପକେଇ ଦିଆହବ।
ନା ନା ନା, ମୁଁ ଯିବି।
ଆଉ ତୁମେ ଦିନେ ରୁହ ନା, ଏମାନେ ପଳେଇ ଯାଅ, ତାପରେ ମଜା ବୁଝିପାରିବ ବୁଲି ବୁଲାକି। ଆଉ ଉପରେ ଉପରେ କହିଦେଲ, ଲାଷ୍ଟ କହିଦେଇଛ।
ରାଣ ଖାଇକି କହୁଛି। ସୋମବାର ଦିନ ବିକାଳ ଘରକୁ ପଳେଇବି।
ଚେଷ୍ଟା କରୁଛ ଫୋନଟା ଦେଖିଲେ।
ମଲୁ ଯଦି କହୁଛୁ କହ, ସେ କେବେ ରହିছে।
ହଁ, ଆମର ଫାଇନାଲ ଜାମା ପ୍ୟାଣ୍ଟ କାଟ ଜଲ୍ଦି।
ମୁଁ ଆସିକି ମୋ ସବୁ ସାଇଜୁ ବାହାରିକି ମୁଁ
ଏ ତୁମେ ଏତେ ଖାଇଛ? ହଁ, ଏଇ ସେ ଚିକେନ ଭାତ ଖାଇକି ଉଠିଲ, ତାପରେ ଏତେ ତରଭୁଜ 2 ପ୍ଲେଟ ଆଉ ପେଡା ଫେଡା ସବୁ ଖାଇକି ପୁରା ପ୍ରୁଫ ସହକାରେ, ପୁରା ପ୍ରୁଫ, ପୁରା ପ୍ରୁଫ, ପୁରା ପ୍ରୁଫ ସହକାରେ।
ପନିର ବି ଅଛି। କାଲି ଆସିବ, କଟାକଟି ହବ। ଦି ପ୍ଲେଟ ସଫା।
ପୁରା 2 ପ୍ଲେଟ ସଫା। ଦେଖନ୍ତୁ କେତେ ଖାଇଛନ୍ତି ରାନୀ।
ଏତିକି ପାଣି, ଏତିକି ପାଣି ପିଇଲେ ବୋତଲ ସବୁ ଖାଲି।
ସେଟା ପେଟ ନା ପୋଖରୀ? ଏ ତ ବ୍ୟାଗ ଝୁଲା କାଢ, ଝୁଲା କାଢ।
ନା ନା, ମୁଁ ପଳେଇବି ନା।
ନା ନା, ତମେ ବସ୍ତାନି କାଢ ତୁମେ।
ମୁଁ ଯାଉଛି ନା।
ନା ନା, ରହିଯାଅ।
ନା ନା ନା, ମୁଁ ଯାଉଛି। କୋଉଟା?
ଜୋସ୍ନା,
ଏଇଟା ବୋଇବି ଆଉ ଏଇଟା ବି ବୋଇବି, ଚାଲ।
ତ କୁଲି ନାଇଁ କିସ?
ହଁ।
ଜୋସ୍ନା, ଥାଉ।
ଆଚ୍ଛା।
ମୁଁ ମଥା
ତୁ ରହୁନି, ପଳଉଛି, ମା ବି ପଳଉଛ, ସମସ୍ତେ ପଳଉ।
ଗୋଟେ ଦିନର ତ କଥା।
ମୁଁ ମନା।
ଆସିଲା ବେଳେ ଜିନିଷଟା ବୋହିକି ଆଣିବ, ମୁଁ ଆଣିବି ତ ଆସିବାକୁ।
ହଁ,
ଗୋଟେ ନା ଗୋଟେ ବ୍ୟାଗର ଇଏ କରିକି ପଠେଇ ଦଉଛି।
ଆଉ ବଡ ବଡ ଦିଟା ବେଗ ଅଛି।
ନା, କାଲିକି ପଠେଇଦେବି ତମକୁ ମୁଁ।
ମୁଁ ନେଇ ପଳେଇ ଆସିବି ଆରାମସେ, ବସରେ ତ ଭଲସେ ଦେବେ, ପଳେଇବି।
ବାବା, ଅବଢା କାଳେ କେତେ ବାଲେଶ୍ୱର ସେ ଜିନିଷ ବହିଛି, ଠିକ
ସେଇଟା ଗୋଟେ
ହଁ, ଏଇଟା ଗୋଟେ କଥା।
ଠିକଣା ନାହିଁ। ଏଇଟା ଗୋଟେ କଥା।
କହିଦିଅ, କହିଦିଅ ବେଳେ ମୁଁ କେତେ ବ୍ୟାଗ ନେଇକି ଯାଇଛି କହିଦିଅ।
ରହିଗଲେ ମୁଁ ହଇରାଣ ହେଲି ଖରାରେ, କୁଡିଆ ଦିଟା ମୁଁ ଦେଇକି ଆଣିଲି, ରହିଗଲ ସେଠି, ଭିଡିଓ କଲ, ଏନ୍ଜୟ
ହଉ, ମୁଁ ଏଟା ଖାଇକି ଟିକେ ଖାଇବା ମତେ।
ଶୁଣ,
କଲ, ମୁଁ କଷ୍ଟ ପାଇଲି।
बड़ा हरामी हो बेटा।
କିସ ଶୁଣ,
ସିଏ ସତମଲ୍ଲୁ କହୁଛନ୍ତି ଖାଲି ମୋ ମୁଣ୍ଡ ଛୁଇଁକି କହିଲ ତମର ରହିତେ ଇଚ୍ଛା ଅଛି ନା ମୋ ଦେହ ଛୁଇଁକି କୁହ। କଣ
ରହିତେ ଇଚ୍ଛା ନୁହେଁ, ରହି ନା ରହିତେ ମାନେ ତାଙ୍କୁ କହୁଛି ତ ରହିତେ, ରହିଲେ ଅସୁବିଧା କିଛି।
ମୁଁ ତ କନଫ୍ୟୁଜ, ମୁଁ କିଛି କହିପାରିବିନି।
ମୁଁ କେତେ ମନା କରିବି, ମୁଁ ତ
ଆଁ, କୁହ କୁହ, ତୁମେ ପଳେଇବ ତ ସତ?
ପେଡ଼ା ଦେଖିବା ପାଇଛ?
ରହିଯାଉ,
ମୋଟା ରସନା ଟିକେ ପଡ଼ିବ।
ରହିଯାଉ, କାଲିକା ଗୋଟେ ଦିନ କଥା, କାଲି ବିକାଳ ପଳେଇବ।
ମା, ଚିକେନ ଟିକେ ଭଲ ଟିକେ ଥିଲା, ଟିକେ ଖାଇଲ ନା?
ରହିଯାଉ। ଆମେ ରୁମରେ ରହିନେ, ଆମେ ରୁମରେ ରହିବାନି, ଆମେ ଯିବା। ଟିକେ ମୁଁ ଭାଟିକୁ ଯିମି, ସେଠରୁ ହେଇକି ତା ପାଇଁ ଗୋଟେ ଡ୍ରେସ୍ କିଣିବା ପସନ୍ଦ କରିବି, ତୁମେ ବି ଯିବ, ଗୋଟେ ଡ୍ରେସ୍
ଥିଲା।
ଆମେ ଆସିଲେ କିଣିବା।
ନେଇବା।
ଆମେ ଯିବା।
ହେଲା, ଆସିନା।
ଡ୍ରେସ୍ ସଫା, ଡ୍ରେସ୍ ସଫା ଅଛି ନା? ହେଲା, ମୁଁ ସଫା କରିବି ଡ୍ରେସ୍।
ତୁମେ ସଫା କରିବ ଡ୍ରେସ୍?
ମୋ ମୁହଁ ଦେଖିକି ହଁ ହଁ
ମୁଁ ସଫା କରିବି। ମୋ ମୁଣ୍ଡରେ ହାତ ଛୁଇଁ କହିଲେ ମୁଁ
ସିଏ ସଫା କରିବି ଡ୍ରେସ୍ କଣ କହୁଛନ୍ତି?
ହଁ,
କୁହ କୁହ କୁହ, ମୁଣ୍ଡରେ ହାତ ଛୁଇଁ କହିବେ ସଫା କରିବି।
ମୁଣ୍ଡ ହାତ ଦେଇକି କୁହ।
କୁହ।
ତୁମ ମୁଣ୍ଡ ହାତ ଦେଇକି କହୁଛି, ତୁମେ କେହି ଜୀବନ ମାନେ ଏମିତି ଭଲ ଲୁଗା ଆମେ ସବୁ କରି ସବୁ ଦିନେ ଦିନେ ଯାହା ପକେଇ ଦେଇନି ଏକା ଯେ କହିଲେ ଯେ କାଚି ଦିଅ, କାଚି ଦିଅ ଦିଅ।
ତମ ଡ୍ରେସ୍ ମୁଁ ସଫା କରିବି।
ହଁ, ଡ୍ରେସ ସଫା କର, ସେ ଡ୍ରେସ ରୁ ମଳି ବି ଛଡେଇ।
କଥା ଶୁଣ ଜସ୍ନା, ତୁ ରାଣ ଖାଇକି କହ, ସ୍ୱାସ୍ଥ୍ୟ ରହିଲେ ତ କିଛି ପ୍ରୋବ୍ଲେମ ନାହିଁ।
ମୁଁ ରାଣ ଖାଇକି କହୁଛି, ସେ ରହିଲେ ମୋର କିଛି ପ୍ରୋବ୍ଲେମ ନାହିଁ।
ରାଣ ଖାଲି କହିନେ ହବନି। ଯେରକମ ତୁମେ ହେଟା ଚ୍ୟାଲେଞ୍ଜ ବେଳେ ଦେଇଥିଲ, ଯେରକମ ରାଣ, ସେଇ ରକମ ରାଣ,
ଟାଇମ ନଷ୍ଟ ହଉଛି, ଚାଲ।
ସାଂଘାତିକ ରାଣ ଯେଟା।
ସାଂଘାତିକ ଭଗବାନ।
ଫୋନ ଦେଖି ତା ରାଗ କଣ୍ଟ୍ରୋଲ କରିବି।
ଛୋ ଏ ତ ଭାଇ ଦୁଧର ପଡନା ପାଳାଇ।
ବକି ଦେବେ, ଛଅ ମାସ ଗରମ କରିଦଉଛ।
ସେ କହିଦେଲା ଯୋଉ ସତ କଥାଟା, ତୋର ପକି ପୁକା ଦେବି, ମଥା ଗରମ କରଉଛୁ।
ତା ପାଟିରେ ଗୋଟେ ପେଡା ପୁରେଇ ଦିଅ, ଦେଇକି ପଠେଇଦେବ ବସ୍ ଷ୍ଟାଣ୍ଡ। ହେଇପାରିବନି ନା?
ମୁଁ ପେଡ଼ା ଖାଇବି ପୁଣି ଗୋଟେ ଗୋଟା ଆଣିଛି।
ଚାଲ, ମୁଁ ଗଲି।
ଏଠି ଫାଇନାଲ ହେଇଗଲା, ସେ ରହିବେ। ଆଉ ତୁମ କାହାକୁ ଦି ଜଣ କାହାକୁ ନେଇକି ମୁଁ ଛାଡ଼ି ଦେଉଛି।
ଏଇଠି ଫାଇନାଲ ହେଇଗଲା,
କାଲି ସକାଳୁ, କାଲି ବିକାଳ ତୁମେ ଆସି ପହଞ୍ଚିବ।
ଏଇଠି ଫାଇନାଲ ହେଇଗଲା, ମୁଁ ଯାଉଛି।
ବାସ୍, ଫାଇନାଲ ତ? ହଁ।
ବେ ଦିଦି।
ଏ ତ ମେନ୍ ଭିଲିଆନ ତ ଇଏ,
ହେଲା।
ମେନ୍ ଭିଲିଆନ ତ ଇଏ।
ତା ଭିଲିଆନ ହବା ପଛରେ ରହିଯାଇଛି ବହୁତ ସାରା କାରଣ।
କାରଣ ଗୁଡ଼ା ବସର ଆଲୋଚନା ହବନି।
ଯିଏକି ତା ମନ ଭିତରେ ରଖିଛନ୍ତି ବହୁତ ସାରା ଇଏ, ଯୋଉଟା କ୍ରୋଧ, ଯୋଉଟା ପରବର୍ତ୍ତୀ ସମୟରେ ମତେ ପ୍ରଦର୍ଶନ କରିବେ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗାଳିବ ପାଇଁ ସିଏ ରହିବେନି ମନା କରୁଛନ୍ତି।
ମୁଁ ଗାଳିବିନି, ସତ ମୁଁ ଗାଳିବିନି।
ରହିଯାଉ, କିଛି ଅସୁବିଧା ନାହିଁ।
ମୁଁ ଗାଳିବି ଯଦି କହିବ, ହେଲା, ମୁଁ ଗାଳିବି ଯଦି କହିବ।
ପରେ ବି ଯଦି ଗାଳିବ କେବେ ଶୁଣିବି ମୁଁ।
ହଁ, ମୁଁ ଗାଳିବି ନାହିଁ, ମୁଁ ପଳେଇବି।
ହଉ, ଚାଲ ଚାଲ ଚାଲ।
ତମ ପାର୍ଲାରେ ପଇସା ପାର୍ଲାର।
ମୋ କଥା ଶୁଣ ସ୍ୱାସ୍ତି, ତୁମେ ଫାଇନାଲ କଥା ହେଇଗଲା ତ ରହିବ, ସେମାନେ ଯିବେ।
ହଁ,
ଏଇଟା ଫାଇନାଲ ହେଲା। ଯଦି କିଛି କହିଲା ସିଏ ତାହେଲେ ବୁଝା ହବ। ଆଉ
ଆମେ ତ କାଲି ଆସିବୁ ନା?
କାଲି କିରେ ଆସିବ, ପରଦିନ କହିବୁ ପଳେଇନେ ବେଳେ।
ଏ ମା, ଏଇଟା
ଆଜି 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 ଥିନେ ଆମେ ଟିକେ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତେ, ଭିଡ଼ିଓ ଫିଡ଼ିଓ ବନେଇଥାନ୍ତେ ଆଜି ଥିନେ।
କାଲି ଆଇ। ହୁଁ,
ତୁମକୁ କେଙ୍ଗେଲରୁ ଦେଖାହଉଛି ମୁଁ ଘରକୁ ଯିବି, ସେ ରହିବ।
ଭିଡ଼ିଓଟା କଣ? ଭିଡ଼ିଓ
ହୁଁ, ଏଇଠି ସତ କଥା ହେଲା ମାନିଗଲ ନା?
ମୁଁ ଘରକୁ କିସ
ଏଇ କଥା ସତ କହିଲ ଯେ କ୍ୟାଙ୍ଗେଲୁ ଦେଖାଯାଉଛି ଯେ ମୁଁ ଘରକୁ ଯିବି, ସିଏ ରହିଯିବେ।
ମାନେ ମୁଁ କହୁନାହିଁ, ମାନେ ସିଏ କହୁ, ତାଙ୍କ ମନ କଥାଟା ମୁଁ କହିବି।
ତାହେଲେ ଓ ତାଙ୍କ ମନ କଥାଟା କହୁଛ, ଖାଲି ଗୋଟେ ଫର୍ମାଲିଟିଜର କଥାବାର୍ତ୍ତା ଚାଲିଛି ଆଉ।
ମୁଁ ଘରକୁ ପଳେଇବି, ସେ ରହିବେ। ଘର ପାଖରେ କୁଆଡେ ଯାଆନ୍ତିନି। ମୁଁ ଘର ରୁହେ ବୋଲି କୁଆଡେ ବାହାରେନି ବୋଲି ଘର ପାଖରେ କୁଆଡେ ଯାଆନ୍ତିନି। ଗାଡି ନେଇ କୁଆଡେ ସାଙ୍ଗସାଥି କୁଆଡେ ଯାଆନ୍ତି।
ସତ ହଁ, ଏତେ ଭଲ ପାଇବା,
କେଣେ ବାହାରନ୍ତି ଘରେ ଘରେ ରୁହେ ନା କେଣେ ବାହାରେ ସେ କୁଆଡେ ଯାଆନ୍ତି ମୋବାଇଲ ଘରେ ଘରେ
ଏମିତି ଭଲ ପାଇବା ସବୁଦିନ ଥାଉ।
କେଣେ ଯାଆନ୍ତି। କେହି ଯାଇତେ କହିଲେ ବି ନଡ଼ିବେନି। ମାମୁଁ ଘର ମେଳା ଫେଳା ପଡିଲା ଯିବିନି ତ ଆଉ।
ପଳେଇଲେ ଜାଣ, ଏଇର ଭିଲିଆନ ହଉଛି ଜସ୍ନା ଜାଣ।
ତୋ ଭଉଣୀଟା ପଳେଇଛନ୍ତି ମା କିଏ।
ଭାଇ ମୁଣ୍ଡ ଛୁଇଁକିଆ କହୁଛି ତାକୁ ରଖିଦେ
ଏଇର ଭିଲିଆନ ହଉଛନ୍ତି, ଭିଲିଆନ ହଉଛି ଜସ୍ନା।
ତମେ ରହୁନ, ପାଟି କର ନାହିଁ।
ନା, ମୁଁ ଯାହା 5 ଦିନ ରହିନି ଆଉ ଆଇବିନି।
କେଇଠି ରହୁଛ କି ତାର କଣ ରହି ରହିକି ତାରି ପକଉଛ? ରହିତ କହିଲେ ରହୁନ, ବେଶୀ କଥା କହୁଛ, ପାଟି କର।
ଘାଟ
ବେ ମୁଁ ମୋର କିଛି ପ୍ରୋବ୍ଲେମ ଜାଣୁ, ମୁଁ ଖାଲି
ମୁଁ ଆଇବିନି ଟୋଟାଲି। ମତେ ମୋର ଅବସ୍ଥା।
ସ୍ୱାସ୍ତି
ଜିମି ନା। ମୁଁ ଯଦି ଏକାଥରେ ଲୁଗାପଟା ଘିନିକି ଭାଙ୍ଗ କରିକି ଆଇଥାନ୍ତି ତାହେଲେ ମୁଁ ଯାଇଥାନ୍ତି ନା, ଏକାଥରେ ଏଠୁ ପଳେଇଥାନ୍ତି। ମେନ୍ ପ୍ରୋବ୍ଲେମ ଦେଖ, ଗପି ଗପି ଆଗରେ ଚାଲିଛନ୍ତି ଦେଖ।
ସ୍ୱାସ୍ତି ବସ୍ ଷ୍ଟାଣ୍ଡକୁ ଘୁରିବ।
ଖାଲି
ଶୁଣ, ମୁଁ କୁଆଡେ ପଳେଇବ, 4 ଦିନ ରହିଯାଉଛି।
ଦଶ ଦଶ ହେଇଛି
ଆସୁ।
ମୁଁ କୁଚା ଚାବି ତୁମର ମାରିଦେଇଛି।
ବେ ଦିଦି।
ତୁ କାଟି ଯିବୁ।
ତୁମ ଦି ଜଣ ନେଉଛି ମୁଁ ଆଗେ ବସ ବସ ଛାଡ଼ିଦିଏ।
ସ୍ୱସ୍ତିକ, ସ୍ୱସ୍ତିକ ରହିବ।
ସମୟ ଯଦି ଇଏ ହେଇଗଲା ତାହେଲେ ଘରେ ପାଞ୍ଚ ଧରିପାରୁନି ନା।
ମୁଁ ଜିମି କଣ ପାଇଁ କୁହନି? ମୁଁ ଜିମି ଲାଷ୍ଟ ବିଦାୟଟା ସେଠି ବ୍ଲଗଟା କରିକି ଆସିବି।
ଦଶ ନମ୍ବର, 10 ନମ୍ବର।
ହଁ, ଆସିବେ।
ପୁରା ପରମାନେଣ୍ଟ ବ୍ଲଗଟା, ମାନେ ବିଦାୟ ଆଉ ବହୁତ ଦିନ ପରେ, ଲଙ୍ଗ ଟାଇମ୍ ପରେ ଶାଶୁଘରୁ ବିଦାୟ।
ଆଉ ସବୁ ଆସିବନି ନା କିସ, ଲଙ୍ଗ ଟର୍ମ ପାଇଁ ପଳେଇବ। ସେ କଥା କୁହ ଦେଖି ତାକୁ, ଯାଇ କୁହ ଦେଖି ଲଙ୍ଗ ଟର୍ମ କିସ କହିଲେନି ଇଏ ପଳେଇବା ଏକଦମ ଲଙ୍ଗ ଟର୍ମ ପାଇଁ।
ପଳେଇବା ନା।
ସେଇ ଭିଡ଼ିଓଟା କରିକି ଯିମି, ଆଉ ଆଇବାନି ଛୁଆ।
ଆମର
ହଁ,
ଆଇମି କି ଇଏ ଡିସେମ୍ବର ଆଡକୁ, ଡିସେମ୍ବର ଜାନୁଆରୀ ଆଡକୁ।
ଡିସେମ୍ବର ଦୂର
ହଁ,
ଦେଖ,
ଏଠୁ 8 9।
ଏଇ ଟାଇମ୍ ହେଇଛି, ବସ୍ ଟାଇମ୍ ହେଇଛି, ଆସ ଆସ ଆସ।
ବସ୍ ବସ୍ ବସ୍।
ମୁଁ ଆଗରେ ବସିଛି।
ଆଉ ଏଠିକା କିଛି ନାହିଁ ଆଇମି।
ଏ ତୋ ମା।
ମୁଁ ପଛରେ।
ଭାଇ ମିଛରେ କରିବାକୁ।
ମୋ ମା ଏଇ ରହିବେନି, ଦେଖିପାରିବେନି।
ଯାହା 5 ଦିନ ହେଲାନି ରହିବିନି ଆହୁରି ନା।
5 ଦିନ ଦିନ କି 5 ଦିନ।
5 ଦିନ ମା ଗଣୁଛନ୍ତି, ଗୋଟେ ଗୋଟେ ଦିନ ଗଣୁଛନ୍ତି, ଗୋଟେ ଗୋଟେ ଘଣ୍ଟା ସେକେଣ୍ଡର ହିସାବ ରଖାହଉଛି,
ତୁ ଯେଦିନ ଖାଇବୁ ଟାଇମ ଟେବୁଲରେ ଯିବୁ, ଟାଇମ ଟେବୁଲରେ ଖାଇବୁ, ମତେ ନିମନ୍ତ୍ରଣ କରିବୁ।
ଗୋଟେ ଗୋଟେ ସେକେଣ୍ଡ ଗୋଟେ ଗୋଟେ ମିନିଟର ହିସାବ ରଖାହଉଛି।
ହୁଁ, ହଉ, ବସ୍ ଟାଇମ୍ ହେଇଛି, ଏଥର ବସ
ତାପରେ ଯାଇକି ମୁଁ ଆଇମି, ନହେଲେ ଆଉ କେହି ଦିନ ଆଇମି।
ହଉ ସ୍ୱାସ୍ତି, ତୁମ ସତ କୁହ, ତମ ରାଣ ରହିଲା ତୁମକୁ ରହି ଏତେ ମନ ଅଛି
ଗାଡ଼ିର।
ବେ ମୁଁ ବଚିମି କେନେ, ମୁଁ ତ ଯିମି।
ନା ନାହିଁ?
ନା, ମୁଁ ଲାଷ୍ଟ ବ୍ଲଗଟା ମାରିବି ନା, ଲାଷ୍ଟ ବ୍ଲଗଟା ବହୁତ
ଲାଷ୍ଟକୁ ସିଏ କରିକି ପଳେଇବ।
ମୁଁ ତାଙ୍କ ମନ କଥା କହିଦଉଛି, ସେ ବେଶୀ କହିଲା ଯାଆନ୍ତି ଡିଜିଟାଲି ଘରୁ ବାହାରିକି ଯାଆନ୍ତି।
ଅଧିକ ଭ୍ୟୁ ଯିବ, ତ ମୁଁ ରହିବା ଦରକାର।
ମୁଁ ପଳେଇବି, ସେ
ଆଉ ଆପଣଙ୍କୁ କେମିତି କଣ ଲାଗୁଛି?
ସିଏ ବଇବ, ବସ ଦିନ ପଳେଇବା।
ମତେ କାନ୍ଦ ଲାଗୁଛି,
କାଇଁ ହସୁଛ ତ?
ସେଇ ଭାଇନା ଉପରେ।
ଏଟା ହସର କାନ୍ଦ।
ତ ଫ୍ରେଣ୍ଡ ଦେଖନ୍ତୁ, ସେମାନେ ପଳେଇଲେ, ଜସ୍ନା ଚୁଟକି ବର୍ତ୍ତମାନ ରହିଗଲା, ତାକୁ ମୁଁ ଅଟକେଇ ଦେଇଛି।
ସେ ରହିବ।
ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚିଗଲୁ ବସ୍ ଷ୍ଟାଣ୍ଡ।
ପଳେଇଲେ ମୋତେ ଏକା କରିଦେଇକି ଥିଲେ ହେଲାନି, ଆଉ ଭଲ ଲାଗିବନି, ସମସ୍ତେ ପଳେଇଲେ।
ବସ୍ ଷ୍ଟାଣ୍ଡରେ ଥିଲା କ୍ରିଷ୍ଣା ବସ୍, ରାଇଟ୍ 4ଟାରେ ଥିଲା। ତ ବସ୍ ଟାଇମ୍ ବି ହେଇଯାଇଥିଲା। ତ ବହୁତ ଜୋରେ ଗରମ ହେଉଥିଲା ପାଇଁ ମୁଁ ଆଣିକି ଦେଲି ସେମାନଙ୍କୁ ମାଜା।
ପୁରୀ ପଳେଇବ, ରହିବନି, ଆଉ କେହି ବି ରହିବେନି, ସମସ୍ତେ ପଳେଇବେ ସମସ୍ତେ।
ତ ଦେଖନ୍ତୁ, ବସ୍ ବି ଏବେ ଛାଡ଼ିବା ଟାଇମ୍ ହେଇଗଲା, ଆମେ ବି ଏବେ ଫେରିକି ଯାଉଛୁ।
ଭିତରେ ଆଉ ଦୁଇଟା ଦେଇ ଆସ। ତ ଫ୍ରେଣ୍ଡ, ମୁଁ ଆସିକିନା ରୁମ୍ରେ ପହଞ୍ଚିଗଲି। ମା ଏକା ପଳେଇଲେ ଯେହେତୁ ମୋତେ ଜମା ବି ଭଲ ଲାଗୁନି, କାହିଁକିନା ମୁଁ ତ ମାଆକୁ ଦେଖିଲେ, ମା ପଳେଇଲେ ମୋତେ ଜମା ବି ଭଲ ଲାଗେନି। ଆଉ ସେମାନେ ଥିଲେ ବି 3 ଦିନ ହେଲାନି, 3 ଦିନ ହେଲାନି, ମୋତେ ଜମା ବି କେତେ ଖୁସି ଲାଗୁଥିଲା, ଏବେ ଜମା ବି ଭଲ ଲାଗୁନି। କାହିଁକିନା ମାନେ ପୁରିଲା ପୁରିଲା ଘରଟା ଲାଗୁଥିଲା, ତ ସେମାନେ ପଳେଇଲାରୁ ଯେମିତି ମୋତେ ଏକୁଟିଆରେ କ'ଣ ଲାଗୁଛି। ଆଉ ସେମାନେ ବି ପଳେଇଲେ, ରହିବାକୁ କହିଲାରୁ ରହିଲେନି, କାହିଁକିନା ସେମାନଙ୍କ କାମ ଅଛି ଟିକେ, ମାଆଙ୍କର ବି, ତାପରେ ଜସ୍ନାର ବି କାମ ଅଛି। ସିଏ ଯେହେତୁ ତା ଶାଶୁ ଘରକୁ ପଳେଇବ, ସେଥିପାଇଁ ସେମାନେ ପଳେଇଲେ। ମୋତେ ବହୁତ ଦୁଃଖ ଲାଗୁଛି ସେମାନେ ପଳେଇଲାରୁ। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ ତ ନିହାତି କରିବେ। ଜୟ ଜଗନ୍ନାଥ।